ଭାରତ ମାଟିରେ 26/11 ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟର ମାଇଣ୍ଡ ତହବୁର ହୁସେନ ରାଣା ଗିରଫ। ଆମେରିକାରୁ ତାକୁ ସ୍ୱତନ୍ତ୍ର ବିମାନ ସ୍ପେଶାଲ ଫ୍ଲାଇଟ୍ରେ ନୂଆଦିଲ୍ଲୀ ଆଣିଛି ଏନ୍ଆଇଏ ଏବଂ ର ଅଧିକାରୀମାନେ ତାକୁ ଆଣିଛନ୍ତି ମିଳିତ ଟିମ୍। ଆତଙ୍କବାଦୀ ରାଣା ଦିଲ୍ଲୀ ପାଲମ ବିମାନ ବନ୍ଦରରେ ପହଞ୍ଚିବା ପରେ ମୁମ୍ବାଇ ଆକ୍ରମଣ ମାମଲାରେ ତାକୁ ଗିରଫ କରିଛି ଏନ୍ଆଇଏ। ଏହା ପରେ ପରେ କୁଖ୍ୟାତ ଆତଙ୍କବାଦୀ ରାଣାକୁ ଏନ୍ଆଇଏ ହେଡକ୍ୱାର୍ଟରକୁ ନିଆଯାଇଛି। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏନ୍ଆଇଏ ହେଡକ୍ୱାର୍ଟରକୁ ନେଇଛନ୍ତି ଏଲିଟ୍ କମାଣ୍ଡୋ। ଏଥିପାଇଁ ଦିଲ୍ଲୀ ଏନ୍ଆଇଏ ହେଡକ୍ୱାର୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେହେତୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଏବଂ ତାପରେ ପୁରା ଭାରତର ନଜର ଥିଲା। ଏନ୍ଆଇଏ ହେଡକ୍ୱାର୍ଟରରେ ରାଣାର ମେଡିକାଲ ଟେଷ୍ଟ ପରେ କୋର୍ଟରେ ହାଜର କରାଯିବ। ତେବେ କୋର୍ଟରେ ତହବୁରର ରିମାଣ୍ଡ ଆବେଦନ କରିବ ଏନ୍ଆଇଏ। ରିମାଣ୍ଡ ମିଳିବା ପରେ ଏନ୍ଆଇଏ ମୁଖ୍ୟାଳୟରେ ସ୍ପେଶାଲ ସେଲ୍ରେ ତହବୁରକୁ ପଚରାଉଚରା କରାଯିବ। ତହବୁର ତିହାର ଜେଲ୍ରେ ରହିବା ସମ୍ଭାବନା ରହିଛି। ତହବୁର ଲାଗି ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ କରିଛି ଗୃହ ମନ୍ତ୍ରାଳୟ। ବହୁତ ହାଇ ପ୍ରୋଫାଇଲ କେସ୍ ଲଢ଼ିଥିବା ନରେନ୍ଦ୍ର ମାନଙ୍କୁ ସ୍ୱତନ୍ତ୍ର ସରକାରୀ ଓକିଲ ଭାବରେ ନିଯୁକ୍ତି କରାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି। ପୂର୍ବରୁ ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ତହବୁର ରାଣା କରିଥିବା ଆବେଦନକୁ ଖାରଜ କରିଥିଲେ ଆମେରିକା ସୁପ୍ରିମକୋର୍ଟ। କାନାଡାର ନାଗରିକ ଏବଂ ପାକିସ୍ତାନୀ ମୂଳ ବାସିନ୍ଦା ତହବୁରକୁ ଆମେରିକାର ଲସ୍ ଏଞ୍ଜେଲସ୍ ଡିଟେନସନ ସେଣ୍ଟରରେ ରଖାଯାଇଛି। ସେ ପାକିସ୍ତାନୀ ଆତଙ୍କୀ ଡେଭିଡ ହେଡଲି ସହିତ ମିଶି ଷଡ଼ଯନ୍ତ୍ରରେ ସାମିଲ ଥିଲା ବୋଲି ଭାରତ ଦାବି କରୁଛି। ଏ ଫଟୋ କିଛି ସାମ୍ନାକୁ ମଧ୍ୟ ଆସୁଛି ଯେ ତହବୁର ରାଣାକୁ ଯେତେବେଳେ ଗିରଫ କରାଯାଇଥିଲା ଏନ୍ଆଇଏ ତରଫରୁ, ସ୍ପେଶାଲ ଫ୍ଲାଇଟ୍ରେ ତାକୁ ଅଣାଯାଇଥିଲା ଭାରତକୁ। ଆମେରିକାରୁ ଭାରତକୁ ଆଣିବା ପରେ ତାକୁ ଅଫିସିଆଲି ଆରେଷ୍ଟ କରାଯାଇଥିଲା ବା ଗିରଫ କରାଯାଇଥିଲା। ତାର କିଛି ଫଟୋ ସାମ୍ନାକୁ ଆସୁଛି। ଏନ୍ଆଇଏ ଟିମ୍ ଏବଂ ମଝିରେ ତହବୁର ରାଣା, ଯାହାକୁ ଗିରଫ କରାଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ପଚରାଉଚରା କରିବ ଏନ୍ଆଇଏ ଟିମ୍, ଇଣ୍ଟେଲିଜେନ୍ସ ବ୍ୟୁରୋ କଣ ସବୁ ନୂଆ ତଥ୍ୟ ଓଗାଳୁଛି, ତା ଉପରେ ସମସ୍ତଙ୍କର ନଜର। ଭାରତରେ ତାର ଜେରା ଏବଂ ବିଚାର ପାଇଁ ପ୍ରତ୍ୟର୍ପଣ କରିବାକୁ ରାଜି ହୋଇଥିଲା ଆମେରିକା। ତହବୁର ରାଣାଙ୍କୁ ଭାରତ ଆଣିବା ଏକ ବଡ଼ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି।
Most likely, NIA will lead the team, and there may be from other investigating or intelligence agencies who can also be associated to get leads in their cases. But I feel that he can be prosecuted only in the NIA case and not in other cases. But we can certainly get, and those agencies can get good information for after his interrogation.
See, I feel that we have ultimately been able to get a lot of intelligence data against Tahawwur Rana, and that has been presented in the US courts also, which is part of the reason that the extradition happened so successfully and all his attempts there failed. Right now, he is a proclaimed offender as far as India is concerned. Charge sheet has been filed as far as the case is concerned, but obviously further investigation will happen for Rana once he's brought here. And on that investigation, hopefully even more clues will be recovered. I believe number of clues have come into the opening, including his connections with the various terrorist organizations and others, and the way he is ultimately led into conspiracy into the whole incident. So one is very hopeful that there will be not only justice, but there will be fast-track justice, and I hope that we'll be able to do this in the fastest possible way to end this chapter in the history of Indian, literally holding the country to ransom.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି ଲାଇଭ୍। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ବଡ଼ ଡିପ୍ଲୋମାସି ବିଜୟ ନିଶ୍ଚିତ ଭାବରେ ଭାରତ ପାଇଁ କୁହାଯାଉଛି, କିନ୍ତୁ କଥା ହେଉଛି ଯେ ଏନ୍ଆଇଏ ଟିମ୍ ବର୍ତ୍ତମାନ କୋର୍ଟରେ ହାଜର କରିବା ପରେ ରିମାଣ୍ଡରେ ନେଇ କ'ଣ ପଚରାଉଚରା କରିବ, ଆଇବି ଟିମ୍ ମଧ୍ୟ ପଚରାଉଚରା କରିବ, ଅନେକ ତଥ୍ୟ ହୁଏତ ହାସଲ କରିବା ପାଇଁ ଚେଷ୍ଟା କରାଯିବ।
ବିଲକୁଲ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଭାରତର ବହୁତ ବଡ କୂଟନୈତିକ ସଫଳତା ହେଲା। ଲାଷ୍ଟ ୟୁନାଇଟେଡ ଷ୍ଟେଟ୍ସର ସୁପ୍ରିମ କୋର୍ଟ ତାର ତହବୁର ରାଣାର ଯୋଉ ରିକ୍ୱେଷ୍ଟ ଥିଲା ତାକୁ ରିଜେକ୍ଟ କରିଦେଲା 21 ଜାନୁଆରୀରେ। ଆଉ ତାପରେ ପ୍ରେସିଡେଣ୍ଟ ଟ୍ରମ୍ପ କ୍ଲିୟରଲି ଷ୍ଟେଟମେଣ୍ଟ ଦେଲେ ଫେବୃଆରୀରେ କି ଆମେ ପ୍ରତ୍ୟର୍ପଣ ପାଇଁ ରାଜି ଅଛୁ, ଭାରତ ତାକୁ ନେଇପାରିବ। ଆଉ ଏଇ ବର୍ତ୍ତମାନ ଲସ୍ ଏଞ୍ଜେଲସରୁ ଲସ୍ ଏଞ୍ଜେଲସ ଡିଟେନସନ ସେଣ୍ଟରରେ ଥିଲା, କିନ୍ତୁ ୟାର ଡାଇରେକ୍ଟ ଇନଭଲଭମେଣ୍ଟ 26 ନଭେମ୍ବର 2008ରେ ଯୋଉ ଆମର ବମ୍ବେରେ ଆଟାକ୍ ହେଇଥିଲା, ସେଥିରେ ପ୍ରାୟ 166 ଜଣ ଲୋକ ନିହତ ହେଇଥିଲେ। ସେଥିରେ ତାର ଡାଇରେକ୍ଟ ପ୍ଲାନିଂ ଥିଲା, ହେଡଲି ସାଙ୍ଗରେ ତାର ଡାଇରେକ୍ଟ ପ୍ଲାନ୍ ଥିଲା। ହେଡଲିକୁ ରେକି କରିବା ପାଇଁ ବମ୍ବେରେ ସେ ବହୁତ ସହଯୋଗ କରିଥିଲା, ବହୁତ ଜାଗାକୁ ସେ ଇଣ୍ଟିମେସନ ବି ଦେଇଥିଲା। ତାପରେ ସେ ଜୈଶ ମହମ୍ମଦ ଆଉ ଲସ୍କରେ ତୋଇବାର ମେମ୍ବର ମଧ୍ୟ ଥିଲା। ଆଗରୁ ସେ ପାକିସ୍ତାନର ସେ ଡକ୍ଟର, ପାକିସ୍ତାନ ଆର୍ମିର ଡକ୍ଟର ମଧ୍ୟ ଥିଲା। ଆଉ ତାପରେ ସେ ପାକିସ୍ତାନ ISI ସାଙ୍ଗରେ ମିଶି ଏ ପ୍ଲାନିଂଟି କରିଥିଲା। ବର୍ତ୍ତମାନ ଭାରତକୁ ଆସିବା ପରେ ତାକୁ ଆରେଷ୍ଟ କରାଯାଇଛି। ପାଟିଆଲା ହାଉସ କୋର୍ଟରେ ତାକୁ ବର୍ତ୍ତମାନ ନେବାକୁ ପଡିବ। ତାପରେ ତାକୁ ରିମାଣ୍ଡରେ ଡେଫିନେଟଲି 30 ଦିନ 35 ଦିନ ପାଇଁ NIA ନବ। NIA ଗୋଟେ ବଡ ଟିମ୍ ରଖା ହେଇଛି, 4 ଜଣ ସିନିୟର ଅଫିସର ତାକୁ ଇଣ୍ଟରୋଗେଟ କରିବେ, ତା ସାଙ୍ଗରେ ର ଆଉ IB ର ଅଫିସର ମଧ୍ୟ ରହିବେ। ତେଣୁ ଏ ବହୁତ ଦିନ ଚାଲିବ। ତା ଛଡା ମୁଁ କ୍ଲିୟରଲି କହୁଛି କି ୟାର ସମ୍ବନ୍ଧ ଥିଲା ପାକିସ୍ତାନ ISI ଆଉ ପାକିସ୍ତାନ ଆର୍ମି ସାଙ୍ଗରେ। କାରଣ ୟାର ୟାକୁ କ୍ୱେଶ୍ଚନିଂ କଲା ପରେ ତହବୁର ରାଣାକୁ ଜଣା ପଡିବ ପାକିସ୍ତାନ Zardari, Mister Zardari plus General Kayani ଯେ ଆର୍ମି ଚିଫ ଥିଲେ, ପ୍ଲସ୍ ଜେନେରାଲ ପାସା ଯିଏ ISI chief ଥିଲେ, ସେମାନଙ୍କର ମଧ୍ୟ ୟା ସାଙ୍ଗରେ ଇନଭଲଭମେଣ୍ଟ ଅଛି। ଆଉ ତା ସାଙ୍ଗରେ ସାଜିଦ ମଜିଦ, ମେଜର ଇକବାଲ ଆଉ ଅବଦୁଲ ରହମାନ ଯେ ରିଟାୟାର୍ଡ ISI officer ଅଛନ୍ତି, ସେମାନେ ମଧ୍ୟ ୟା ସାଙ୍ଗରେ ସମ୍ପୃକ୍ତ ଥିଲେ। ଆଉ ଏଇଟା ଗୋଟେ ବହୁତ ବଡ ପ୍ଲାନିଂ ହେଇଥିଲା ପାକିସ୍ତାନ ISI ତରଫରୁ, ଯୋଉଟା କି ସେ ୱାଶିଂଟନ ରହିକରି କରିଥିଲା। ଆଉ ପର୍ଟିକୁଲାରଲି ଡେଭିଡ ହେଡଲିକୁ ତାକୁ ରେକି କରିବାରେ ସେ ବହୁତ ହେଲ୍ପ କରିଥିଲା।
କିନ୍ତୁ ଯେବେ ଯେବେ ପାକିସ୍ତାନ ନାଁକୁ ନେଇ ସ୍ଥିତ ପ୍ରଭାସ ମିଶ୍ର ପ୍ରଶ୍ନ ଉଠେ, ସେବେ ସେବେ ପାକିସ୍ତାନ ତରଫରୁ ୟାକୁ ଖଣ୍ଡନ କରାଯାଏ। ତ କୋଉଠି ନା କୋଉଠି ଏବେ ସମୟ ଆସିଛି ଏବଂ ସୁଯୋଗ ବି ଅଛି, ଯଦି ଇଏ ସବୁ ସତ ଓଗାଳି ପାରୁଛି ଭାରତ ବା NIA, ତାହେଲେ ଇଏ ପ୍ରମାଣ ନିଶ୍ଚିତ ଭାବରେ ଆସିବ, ଜାତିସଂଘରେ ୟାକୁ ବି ଉପସ୍ଥାପନ କରାଯିବ।
ଡେଫିନେଟଲି ୟା ସାଙ୍ଗରେ ଆସିବ ହାଫିଜ ସଇଦର ଇନଭଲଭମେଣ୍ଟ। ମୁଁ କ୍ଲିୟରଲି କହିଲି ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟ ହବ। 26 ନଭେମ୍ବର ହେଲା ପରେ 27 ନଭେମ୍ବର ଇଏ ଗୋଟିଏ ଷ୍ଟେଟମେଣ୍ଟ ଦେଇଛି, ଇଏ ଗୋଟିଏ ମୁବାରକବାଦ ଦେଇଥିଲା ଜାରଦାରୀକୁ, ପ୍ରେସିଡେଣ୍ଟ ଏକୁ ପାକିସ୍ତାନକୁ ମୁବାରକବାଦ ଦେଇଥିଲା କି ଆମେ ବମ୍ବେରେ ବହୁତ ସଫଳତା ହାସଲ କରିଛୁ, ଆମର ପ୍ଲାନିଂ ସକ୍ସେସଫୁଲ ହେଇଛି। ତାପରେ ଗୋଟିଏ ମେସେଜ ଦେଇଛି ସେ ଜେନେରାଲ ପାସା ISI chief ଆଉ ଜେନେରାଲ କାୟାନୀ ଆର୍ମି ଚିଫ ପାକିସ୍ତାନର, ତାଙ୍କୁ ଦେଇଛି କି ଯୋଉ ଯୋଉମାନେ ଏ ପ୍ଲାନିଂରେ ହେଲ୍ପ କରିଥିଲେ ସେମାନଙ୍କୁ ଆପଣ ଆୱାର୍ଡ ଦିଅନ୍ତୁ। ୟା ମଧ୍ୟ ଜଣା ପଡିଛି। ତାପରେ ଗୋଟିଏ ବହୁତ ବଡ ହେଲା, ଏକୁ ଯେତେବେଳେ ଜେରା କରାହବ, କେବଳ ପାକିସ୍ତାନ ନୁହେଁ, କେବଳ ହାଫିଜ ସଇଦ ନୁହେଁ, ଭାରତରେ ବମ୍ବେରେ ଆଉ ଗୁଜରାଟରେ ଯୋଉ ସ୍ଲିପର ସେଲ୍ ଅଛନ୍ତି, ଯୋଉମାନେ ଏକୁ ହେଲ୍ପ କରିଛନ୍ତି, ଯୋଉମାନେ କସବକୁ ହେଲ୍ପ କରିଥିଲେ, ଯୋଉମାନେ ତହବୁର ରାଣାକୁ ହେଲ୍ପ କରିଥିଲେ, ଯୋଉମାନେ ହେଡଲିକୁ ହେଲ୍ପ କରିଥିଲେ, ଯୋଉମାନେ ଲୁଚିକିରି ଥିଲେ ସ୍ଲିପର ସେଲ୍ସ, ଆଉ ଯୋଉ ବଡ ବଡ ବ୍ୟକ୍ତିମାନେ ଇନଭଲ୍ଭ ଥିଲେ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି, ସେମାନେ ସବୁ ବର୍ତ୍ତମାନ ତାଙ୍କର ଭଣ୍ଡାଫୋଡ ହବ।
ମିଶ୍ର, ଟିକେ ଆମକୁ ସହଯୋଗ କରନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଇନଭେଷ୍ଟିଗେସନ କିଭଳି ଭାବରେ ଚାଲିବ, ପ୍ରକ୍ରିୟା କଣ ରହିବ, ଟିକେ ଆମେ ନିଶ୍ଚିତ ଭାବରେ ଜଣାଇବା। ତହବୁର ଯେ ଦେଖିବା, ତହବୁର ରାଣା ଯେହେତୁ ତାକୁ ବର୍ତ୍ତମାନ ଭାରତକୁ ଅଣାଯାଇଛି ଏବଂ NIA special team ବର୍ତ୍ତମାନ ଘାଣ୍ଟିବ, ଯେଉଁ ସେଲ୍ ଭିତରକୁ କେବଳ NIA DG Sadanand Date, IG Ashish Batra ଏବଂ DIG Jaya ରୟଙ୍କ ସମେତ 12 ଜଣଙ୍କୁ ଯିବାକୁ ହିଁ ଅନୁମତି ରହିଛି। ଗୋଟି ଗୋଟି କରି ସତ ନ ଉଗାଳିବା ପର୍ଯ୍ୟନ୍ତ ସରିବ ନାହିଁ ମାରାଥନ ଜେରା। NIA team, ଆଇବିର ସ୍ପେଶାଲ ଟିମ୍ ବହୁ ପର୍ଯ୍ୟାୟରେ ଜେରା କରିବ। ସାଙ୍ଗରେ ରହିବେ କାଉଣ୍ଟର ଟେରୋରିଜିମ ଏକ୍ସପର୍ଟ ଏବଂ ଫରେନ୍ସିକ୍ ସାଇକୋଲୋଜିଷ୍ଟ। ମାନସିକ ସ୍ଥିତିର ମଧ୍ୟ ଯାଞ୍ଚ କରାଯିବ। କ୍ୟାମେରାରେ ପୁରା ଜେରାକୁ ରେକର୍ଡ କରାଯିବ। ତେବେ କେବଳ 26/11 ମୁମ୍ବାଇ ଆଟାକରେ ତହବୁରର ଭୂମିକା ସ୍ପଷ୍ଟ କରିବା ଇଏ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଜେରାର ମୁଖ୍ୟ ଫୋକସ୍ ରହିବ ଆକ୍ରମଣ ପଛରେ ପାକିସ୍ତାନର ହାତ ଖୋଜି ବାହାର କରିବା। ଏଥିସହିତ ସୀମା ପାର ଆତଙ୍କବାଦର ନେଟୱାର୍କ ଏବଂ ଆତଙ୍କୀ ସଂଗଠନ ଲକ୍ଷ୍ୟରେ ତୋଇବା ଓ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ISI link ପର୍ଦ୍ଦାଫାଶ କରିବା। ରାଣା ବିରୋଧରେ ଲାଗିଛି UAPA, ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର, ଜାଲିଆତି ଏବଂ ଭାରତ ସରକାରଙ୍କ ବିରୋଧରେ ଯୁଦ୍ଧ ଭିଆଇବା ଭଳି ସଙ୍ଗୀନ ଦଫା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଙ୍କିମ ଚନ୍ଦ୍ର ମହାନ୍ତି, ପୂର୍ବତନ ଜେଲ୍ DIG ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଶ୍ରୀଯୁକ୍ତ ମହାନ୍ତି ଜାଣିବା ପାଇଁ ଚାହିଁବି, ଯେହେତୁ ତହବୁର ରାଣା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯାହାକୁ ଭାରତ ଆଣିବା ପାଇଁ ତମାମ ପ୍ରଚେଷ୍ଟା ଭାରତ ସରକାରଙ୍କ ତରଫରୁ କରାଯାଉଥିଲା ଏବଂ କୂଟନୈତିକ ବିଜୟ ହୋଇଛି। ଏବେ ଏନ୍ଆଇଏ ଟିମ୍, ଆଇବି ଟିମ୍ ଜେରା କରିବ, କିନ୍ତୁ ୟା ଭିତରେ ତାକୁ ତିହାର ଜେଲରେ ହୁଏତ ରଖାଯିବ ଯାହା କୁହାଯାଉଛି। ଜେଲ ଭିତରେ ଏଇ ବଡ଼ ବଡ଼ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଆତଙ୍କବାଦୀମାନଙ୍କ ପାଇଁ କଣ କେମିତି ବ୍ୟବସ୍ଥା ହୋଇଥାଏ ସୁରକ୍ଷା ଦୃଷ୍ଟିରୁ?
ଶୁଣନ୍ତୁ, ସୁରକ୍ଷା ଦୃଷ୍ଟିରୁ ହାଇ ସିକ୍ୟୁରିଟି ପ୍ରିଜନରେ ସେ ରହିବ। ହାଇ ସିକ୍ୟୁରିଟି ୱାର୍ଡ ଅଛି। ହାଇ ସିକ୍ୟୁରିଟି ପ୍ରିଜନରେ 24 ଆୱାର୍ସ ସଫିସିଏଣ୍ଟ ଗାର୍ଡ ତାକୁ ଜଗିକି ରହିବେ ନା। ସେ ଯୋଉ ରୁମରେ ରହିବ, ସେଠି ୱାସରୁମ ଥିବ, ଆଟାଚ ୱାସରୁମ ଥିବ। ସେ ପଦାକୁ ବାହାରି ଆସିପାରିବନି। ଯଦି ଆସେ ବି ସେ କୋର୍ଟୟାର୍ଡକୁ ଆସିବ। ତାର ଖାଦ୍ୟ ଭିତରକୁ ଦିଆଯିବ। ଡକ୍ଟର ସେ ୱାର୍ଡକୁ ଯିବେ, ସେଠି ତାଙ୍କୁ ମେଡିକାଲ ଚେକଅପ୍ କରିବେ। ଅତି ଅତି ଜରୁରୀ ହେଲେ ସେ ବାହାରକୁ ଆସିବ, ଜେଲ ହସ୍ପିଟାଲକୁ ଆସିପାରେ। କିନ୍ତୁ ଜେଲ ଡକ୍ଟର, ଜେଲ ଟେକ୍ନିସିଆନ, ଯେକୌଣସି ଲୋକ ତାଙ୍କ ପାଖକୁ ଯିବେ। ଆଉ ସେ ସବୁବେଳେ ଗୋଟେ ରେଜିଷ୍ଟର ମେଣ୍ଟେନ ହଉଥିବ ଯେ ସେମାନେ ଗାର୍ଡ ମାନେ ତାକୁ 24 ଆୱାର୍ସ ନିଗରାନୀରେ ରଖିଥିବେ। କୌଣସି ପ୍ରକାର ସେ ଟାଇଟ୍, ପୁରା ଟାଇଟ୍ ସିକ୍ୟୁରିଟି ରହିବ।
ଯେତେବେଳେ ପଚରାଉଚରା କରାଯିବ, ଖାସ କରି ଏନ୍ଆଇଏ ଟିମ୍ ହଉ, ଯେକୌଣସି ତଦନ୍ତକାରୀ ସଂସ୍ଥା ତରଫରୁ ପଚରାଉଚରା କରାଯାଏ ଏଇଭଳି ବଡ଼ ବଡ଼ କ୍ରିମିନାଲଙ୍କ କ୍ଷେତ୍ରରେ, ଆତଙ୍କବାଦୀଙ୍କ କ୍ଷେତ୍ରରେ, କଣ ଜେଲ ଭିତରେ ହିଁ ସେଇଠି ପଚରାଉଚରା ହୁଏ କି?
ହଁ, ସେମାନେ ଯଦି ଚାହିଁବେ ଜେଲ ଭିତରେ ପଚରାଉଚରା କରିପାରିବେ କିମ୍ବା ତାଙ୍କୁ ନେଇକି ତାଙ୍କର ଯେକୌଣସି ପ୍ଲେସରେ, ତାଙ୍କର ଯେକୌଣସି ପ୍ଲେସରେ ନେଇ ପଚରାଉଚରା କରିପାରନ୍ତି। ତାଙ୍କର ଯୋଉଟା ଆପଏଣ୍ଟେଡ ପ୍ଲେସ ଥିବ ବା ତାଙ୍କୁ ରଖା ହେଇଥିବ, ଏଇ ଜେଲ ଏଇ ଜାଗାକୁ ଆଣିବେ କିମ୍ବା ମୋଷ୍ଟ ବେଶୀ ଭଲ ହବ କଣ, ସେମାନେ ଜେଲ ଭିତରେ ପଚରାଉଚରା ହିଁ କରିପାରିବେ।
ଶ୍ରୀଯୁକ୍ତ ମହାନ୍ତି, ଖାସ କରି ବଡ଼ ବଡ଼ ଆତଙ୍କବାଦୀ ଯେତେବେଳେ କି ସେମାନଙ୍କୁ ଏଭଳି ଭାବରେ ଜେଲରେ ରଖାଯିବ, ତ କୋଉଠି ନା କୋଉଠି ଭୟ ଥାଏ ତାଙ୍କୁ କିଏ ମାରିଦେବାର, ଯେହେତୁ ଅନେକ ପ୍ରମାଣ ସେମାନଙ୍କ ହାତରେ ଥାଏ। ଆତଙ୍କବାଦୀଙ୍କ ଠାରୁ କଥା ଉଗାଳିବାର ଚେଷ୍ଟା ଏନ୍ଆଇଏ ଟିମ୍ କରିବ। ତେଣୁ ତାଙ୍କ ଖାଇବା କେଉଁଠୁ ଆସିବ, କେମିତି ପରସା ଯାଉଛି, ଖାଦ୍ୟର ମାନର ଯାଞ୍ଚ ସବୁକିଛି କେମିତି କଣ କରାଯାଇଥାଏ, ସ୍ପେଶାଲ ବନ୍ଦୋବସ୍ତ?
ଥ୍ରୀ ଟାୟାର ସିକ୍ୟୁରିଟି ଅଣ୍ଡରରେ ସେ ରହିବ, ଥ୍ରୀ ଟାୟାର ସିକ୍ୟୁରିଟି। ତେଣୁକରି ଯେକୌଣସି ଖାଦ୍ୟପେୟ ଗଲେ ଖାଦ୍ୟପେୟ ଚେକ୍ ହବ, ତାଙ୍କ ପାଖକୁ ଖାଦ୍ୟପେୟ ଯିବ, ସିଏ ବାହାରକୁ ଆସିପାରିବେନି। ଥ୍ରୀ ଟାୟାର ସିକ୍ୟୁରିଟି ଅଣ୍ଡରରେ ରହିବେ, ସେ ପୁରା ଟାଇଟ୍ ସିକ୍ୟୁରିଟି ରହିବେ। ସେମାନେ ତାଙ୍କୁ ସବୁବେଳେ ସମସ୍ତେ ଇଏ କରୁଥିବେ ଆଉ ସିଏ ସିସିଟିଭି ପୁରା ଫୋକସରେ ଥିବେ। ଅଫିସରେ ତାଙ୍କ ଜେଲ ସୁପରିଟେଣ୍ଡେଣ୍ଟ ଆଉ ଅଫିସରେ ତାଙ୍କୁ ୱାଚ୍ କରୁଥିବେ, ବୁଝିପାରିଲେ? ତାଙ୍କ ତେଣୁକରି
ଏଭଳି ହାର୍ଡକୋର ଆତଙ୍କବାଦୀଙ୍କ କଥା ଆସିଲେ ତିହାର ଜେଲ କଥା କାହିଁକି ଆସୁଛି? କଣ ତମାମ ସୁବିଧା କେବଳ ତିହାର ଜେଲରେ ଅଛି?
ଥିବ। ତିହାର ଜେଲ ମାନେ ଦିଲ୍ଲୀ ଯେହେତୁ ରହୁଛନ୍ତି, ତିହାର ଜେଲରେ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ହାର୍ଡକୋର ପାଇଁ।